ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ ଏହି କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ବହିରେ ରହିଥିବା ଷଷ୍ଠ ଅଧ୍ୟାୟ, ୟୁନିଟ୍ 2ର ଷଷ୍ଠ ଅଧ୍ୟାୟ, ଯାହାକି ହେଉଛି ଗୁପ୍ତ ଯୁଗର ସାଂସ୍କୃତିକ। ୟୁନିଟ୍ 2ରେ ଟୋଟାଲ୍ ତିନିଟି ଚାପ୍ଟର ରହିଥିଲା, ଯାହାକି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ ଏବଂ ଶେଷଟି ରହିଛି ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ଆମେ ସେଇ ଦୁଇଟି ଚାପ୍ଟର ସାରିଛେ 2 ମାର୍କ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ରେ ଗୁପ୍ତ ଯୁଗର 2 ମାର୍କ କ୍ୱେଶ୍ଚନ୍ ଦେଖିବା, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସିଲେକ୍ଟେଡ୍ ମଧ୍ୟ ରହିବ। ତ କ୍ଲାସ୍କୁ ଷ୍ଟାର୍ଟ କରିବା। କ'ଣ ରହିଛି ଗୁପ୍ତ ଯୁଗର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍? ତ ଗୁପ୍ତ ସମୟରେ ପ୍ରଚଳିତ ଦୁଇ ପ୍ରକାର ବିବାହ ରୀତି କ'ଣ ଥିଲା? ଗୁପ୍ତ ସମୟରେ ପ୍ରଚଳିତ ଥିବା ଦୁଇ ପ୍ରକାର ବିବାହ ରୀତି କ'ଣ ଥିଲା? ପ୍ରତିଲୋମ ବିବାହ କହିଲେ କ'ଣ ବୁଝ? ତ ପ୍ରଥମ କ୍ୱେଶ୍ଚନ୍, ଗୁପ୍ତ ସମୟରେ ପ୍ରଚଳିତ ଦୁଇ ପ୍ରକାର ବିବାହ ରୀତି କ'ଣ ଥିଲା? ଗୁପ୍ତ ସମୟରେ ପ୍ରଚଳିତ ଥିବା ଦୁଇଟି ପ୍ରକାର ବିବାହ ରୀତି ଥିଲା ଅନୁଲୋମ ଏବଂ ପ୍ରତିଲୋମ। ପ୍ରତିଲୋମ ବିବାହ କହିଲେ କ'ଣ ବୁଝ? ତ ଉଚ୍ଚ ଜାତିର ସ୍ତ୍ରୀ ଲୋକ ନୀଚ ଜାତିର ପୁରୁଷକୁ ବିବାହ କରିବା ବିଧିକୁ ପ୍ରତିଲୋମ ବିବାହ କୁହାଯାଉଥିଲା। ଉଚ୍ଚ ଜାତିର ସ୍ତ୍ରୀ ଲୋକ ନୀଚ ଜାତିର ପୁରୁଷକୁ କ'ଣ ବିବାହ କରିଲେ ତାକୁ ପ୍ରତିଲୋମ କୁହାଯାଉଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ସାଂଖ୍ୟକାରିକା, ସୂତ୍ରାଳଙ୍କାର ଓ ଗାଥା ସଂଗ୍ରହ ଦର୍ଶନ ଶାସ୍ତ୍ର ଗୁଡ଼ିକ କେଉଁମାନଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା? ଈଶ୍ୱର କୃଷ୍ଣଙ୍କ ଦ୍ୱାରା ସାଂଖ୍ୟକାରିକା, ଈଶ୍ୱର କୃଷ୍ଣଙ୍କ ଦ୍ୱାରା କ'ଣ ସାଂଖ୍ୟକାରିକା, ଅଶୋକଙ୍କ ଦ୍ୱାରା ସୂତ୍ରାଳଙ୍କାର ଏବଂ ବସୁବନ୍ଧୁଙ୍କ ଦ୍ୱାରା ଗାଥା ସଂଗ୍ରହ ଦର୍ଶନ ଶାସ୍ତ୍ର ଗୁଡ଼ିକ ପ୍ରଣୀତ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟର ନାମ ଲେଖ। ସେ ଯୁଗର ରପ୍ତାନୀ ଓ ଆମଦାନୀ ଦ୍ରବ୍ୟ ଗୁଡ଼ିକ କ'ଣ ଥିଲା? ତ ପ୍ରଥମ କ୍ୱେଶ୍ଚନ୍, ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟ କ'ଣ ଥିଲା ନା ତାମ୍ରଲିପ୍ତି ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟ ଥିଲା। ତାମ୍ରଲିପ୍ତି ଗୁପ୍ତ ଯୁଗର ଏକ କ'ଣ ପ୍ରସିଦ୍ଧ ପୋତାଶ୍ରୟ ଥିଲା। ସେ ଯୁଗର ରପ୍ତାନୀ ଓ ଆମଦାନୀ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ଥିଲା? ସେ ଯୁଗର ରପ୍ତାନୀ ଦ୍ରବ୍ୟ ଗୁଡ଼ିକ ହେଉଛି ସୂକ୍ଷ୍ମ ବସ୍ତ୍ର, ହାତୀ ଦାନ୍ତ ନିର୍ମିତ ଦ୍ରବ୍ୟ, ମସଲା, ପ୍ରବାଳ ଓ ମୁକ୍ତା, ସୁନା ରୂପା, ଟିଣ ରେଶମ, କର୍ପୂର ଆଦି ପ୍ରଧାନ ଆମଦାନୀ ଦ୍ରବ୍ୟ ଥିଲା। ରପ୍ତାନୀ ଦ୍ରବ୍ୟ ଗୁଡ଼ିକ କ'ଣ ଥିଲା ନା ସୂକ୍ଷ୍ମ ବସ୍ତ୍ର, ହାତୀ ଦାନ୍ତ ନିର୍ମିତ ଦ୍ରବ୍ୟ, ମସଲା, ପ୍ରବାଳ ଏବଂ ମୁକ୍ତା ଏବଂ ସୁନା ରୂପା, ଟିଣ ରେଶମ ଓ କର୍ପୂର ଆଦି ପ୍ରଧାନ ଆମଦାନୀ ଦ୍ରବ୍ୟ ଥିଲା। ଗୁପ୍ତ ଯୁଗରେ କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ? ତାଙ୍କ ରଚିତ ପୁସ୍ତକର ନାମ ଲେଖ ବା କ'ଣ ଥିଲା? ଗୁପ୍ତ ଯୁଗରେ କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ ନା ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ। ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ କ'ଣ? ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଉଛି ଖଣ୍ଡଖାଦ୍ୟକ ଏବଂ ବ୍ରହ୍ମସିଦ୍ଧାନ୍ତ ଓ ଧ୍ୟାନାଗ୍ରହ। ବ୍ରହ୍ମଗୁପ୍ତଙ୍କ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଉଛି ଖଣ୍ଡଖାଦ୍ୟକ, ବ୍ରହ୍ମ ସିଦ୍ଧାନ୍ତ ଏବଂ ଧ୍ୟାନାଗ୍ରହ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥର ନାମ ଲେଖ। ଗୁପ୍ତ ଯୁଗର ବିଜ୍ଞାନ ଗ୍ରନ୍ଥ କ'ଣ ନା ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥ ହେଉଛି ବୃହତ୍ ସଂହିତା ଏବଂ ବୃହତ୍ ଜାତକ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଦୁଇଟି ପୁରାଣର ନାମ ଲେଖ। ଗୁପ୍ତ ଯୁଗରେ ରଚିତ ହେବା ଦୁଇଟି ପୁରାଣ ହେଉଛି ବିଷ୍ଣୁ ପୁରାଣ ଏବଂ ଭାଗବତ ପୁରାଣ। ଏହା ଗୁପ୍ତ ଯୁଗରେ ରଚିତ ହୋଇଥିଲା। ଗୁପ୍ତ ଯୁଗରେ ଲେଖାଯାଇଥିବା ଦୁଇଟି ଅଭିଲେଖର ନାମ ଲେଖ। ଗୁପ୍ତ ଯୁଗରେ ଲେଖାଯାଇଥିବା ଦୁଇଟି ଅଭିଲେଖର ନାମ ହେଉଛି ଆହ୍ଲାବାଦ ଅଭିଲେଖ ଏବଂ ଭିତରି ସ୍ତମ୍ଭାଭିଲେଖ। ଭିତରି ସ୍ତମ୍ଭାଭିଲେଖ ଏବଂ ଆହ୍ଲାବାଦ ଅଭିଲେଖ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚତନ୍ତ୍ରର ରଚୟିତା କିଏ? ଏହା କେଉଁ ଭାଷାରେ ରଚିତ ହୋଇଥିଲା? ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ଏହା ଜର୍ମାନୀ, ଗ୍ରୀକ୍, ଇଟାଲୀୟ, ସ୍ପେନୀୟ ଓ ଇଂରାଜୀ ଭାଷାରେ ଅନୁବାଦିତ ହୋଇ ବିଶ୍ୱରେ ଲୋକପ୍ରିୟ ହୋଇଥିଲା। ବିଶାଖା ଦତ୍ତ କିଏ? ତାଙ୍କ ଦ୍ୱାରା ରଚିତ ଦୁଇଟି ନାଟକର ନାମ ଲେଖ। ବିଶାଖା ଦତ୍ତ କିଏ? ବିଶାଖା ଦତ୍ତ ଜଣେ ନାଟ୍ୟକାର ଥିଲେ। ତାଙ୍କ ଦ୍ୱାରା ରଚିତ ଦୁଇଟି ନାଟକର ନାମ ହେଉଛି ମୁଦ୍ରା ରାକ୍ଷସ ଏବଂ ଦେବୀ ଚନ୍ଦ୍ରଗୁପ୍ତମ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ କ'ଣ? ଏହା କାହା ଦ୍ୱାରା ରଚିତ ହୋଇଥିଲା? ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ ହେଉଛି ଅମରକୋଷ। ଏହା ଅମର ସିଂଙ୍କ ଦ୍ୱାରା ରଚିତ ହୋଇଥିଲା। ଅମରକୋଷ ଅମର ସିଂଙ୍କ ଦ୍ୱାରା ରଚିତ ହୋଇଥିଲା। ଏହା ଗୁପ୍ତ ଯୁଗରେ ରଚିତ ହେବା ଗୋଟେ ଶ୍ରେଷ୍ଠ ଅଭିଧାନ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ବରାହ ମିହିରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକର ନାମ କ'ଣ ଥିଲା? ବରାହ ମିହିରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକର ନାମ ଗୁଡ଼ିକ ହେଉଛି ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକ। ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ କାହାକୁ ଓ କାହିଁକି କୁହାଯାଏ? ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ କାହାକୁ କୁହାଯାଏ ଏବଂ କାହିଁକି କୁହାଯାଏ? ଏହା 1 ମାର୍କ କ୍ୱେଶ୍ଚନ ମଧ୍ୟ ଆସିଥାଏ। ଗୁପ୍ତ ଯୁଗର ଶଲ୍ୟ ଚିକିତ୍ସାର ଜନକ କିଏ? ସୁଶ୍ରୁତଙ୍କୁ ଗୁପ୍ତ ଯୁଗର ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। କାହାକୁ? ସୁଶ୍ରୁତଙ୍କୁ। ତାଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏକ ଅନବଦ୍ୟ ସୃଷ୍ଟି ଥିବାରୁ ତାଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଇଥାଏ। କାଳିଦାସଙ୍କ ରଚିତ ଦୁଇଟି ମହାକାବ୍ୟ ଏବଂ ଦୁଇଟି ଗୀତି କବିତାର ନାମ ଲେଖ। କାଳିଦାସଙ୍କ ରଚିତ ଦୁଇଟି ମହାକାବ୍ୟର ନାମ ହେଉଛି କୁମାର ସମ୍ଭବ ଏବଂ ରଘୁବଂଶମ ଏବଂ ଦୁଇଟି ଗୀତି ହେଉଛି ମେଘଦୂତମ ଏବଂ ଋତୁ ସଂହାର। ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏହା ପ୍ରାକ୍ଟିସ୍ କରିବ। ଶୂଦ୍ରକ ଓ ବିଶାଖାଦତ୍ତଙ୍କ କେଉଁ ନାଟକ ଦ୍ୱୟର ରଚନା କରିଥିଲେ? ଶୂଦ୍ରକ ଏବଂ ବିଶାଖାଦତ୍ତ କେଉଁ ନାଟକ ଦ୍ୱୟ ରଚନା କରିଥିଲେ? ଶୂଦ୍ରକ ମୃଚ୍ଛକଟିକମ ରଚନା କରିଥିଲେ ଏବଂ ବିଶାଖାଦତ୍ତ ମୁଦ୍ରା ରାକ୍ଷସ ନାଟକ ରଚନା କରିଥିଲେ। ହରିସେନ କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହରିସେନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସନ୍ଧି ବିଗ୍ରହକ ବା ଯୁଦ୍ଧ ଓ ସାମରିକ ବିଭାଗର ମନ୍ତ୍ରୀ ଥିଲେ। ସେ ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଥିଲେ। ହରିସେନ ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଥିଲେ। ଏହି ଆହ୍ଲାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କ ରାଜତ୍ୱ କାଳର ପ୍ରଧାନ ଐତିହାସିକ ଉପାଦାନ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୁପ୍ତ ଯୁଗରେ ନବରତ୍ନ ପଣ୍ଡିତ କେଉଁମାନେ ଥିଲେ ଏବଂ ସେମାନେ କେଉଁ ସମ୍ରାଟଙ୍କ ରାଜସଭାକୁ ଅଳଙ୍କୃତ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ 2 ମାର୍କ ପାଇଁ। ତ କାଳିଦାସ, ବରାହମିହିର, ବରରୁଚି, କ୍ଷପଣକ, ଖଟକର୍ପୂର, ବେତାଳ ଭଟ୍ଟ, ଅମର ସିଂ, ଧନ୍ୱନ୍ତରୀ ଓ ଶଙ୍କୁ ଗୁପ୍ତ ଯୁଗରେ ନବରତ୍ନ ଥିଲେ। ଏମାନେ କ'ଣ ଗୁପ୍ତ ଯୁଗରେ ନବରତ୍ନ ପଣ୍ଡିତ ଥିଲେ। ସେମାନେ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାୟ ଦରବାରକୁ ମଣ୍ଡନ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କେଉଁ ଗୁପ୍ତ ସମ୍ରାଟଙ୍କୁ ଭାରତୀୟ ନେପୋଲିୟନ ଭାବରେ ବର୍ଣ୍ଣନା କରାଯାଇଛି? ସେ କେଉଁ ବୌଦ୍ଧ ଦାର୍ଶନିକଙ୍କର ପୃଷ୍ଠପୋଷକ ଥିଲେ? ଐତିହାସିକ ବି ଏସ୍ ସ୍ମିଥ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କୁ ଭାରତୀୟ ନେପୋଲିୟନ ଭାବେ ବର୍ଣ୍ଣନା କରିଛନ୍ତି। ସେ ବୌଦ୍ଧ ଦାର୍ଶନିକ ବସୁବନ୍ଧୁଙ୍କର ପୃଷ୍ଠପୋଷକ ଥିଲେ। ଗୁପ୍ତ ଯୁଗରେ କେତୋଟି ଧର୍ମର ଅଭ୍ୟୁଦୟ ଘଟିଥିଲା? ସେଗୁଡ଼ିକ କ'ଣ କ'ଣ ଥିଲା? ଗୁପ୍ତ ଯୁଗରେ ତିନୋଟି ଧର୍ମର ଅଭ୍ୟୁଦୟ ଘଟିଥିଲା। ସେଗୁଡ଼ିକ ହେଉଛି ବୈଷ୍ଣବ ଧର୍ମ, ଶୈବ ଧର୍ମ ଏବଂ ଶାକ୍ତ ଧର୍ମ। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଦେଖିଲେ ଗୁପ୍ତ ଯୁଗର 18ଟି 2 ମାର୍କ କ୍ୱେଶ୍ଚନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ମନେ ରହିଯିବ। ତ ଆଜିର ଭିଡ଼ିଓ ଟିକେ ମଧ୍ୟ ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଧନ୍ୟବାଦ।